ଏଇ ଷ୍ଟୁଲ ଆଣେ ଏଠୁ। ଏ ଆଗ ଇଏ କର, ଆଗ ବାନ୍ଧି ସାର, ଏ ମାରି ସାର।
ବର୍ଷକେ ଥରେ ଚୈତ୍ର ମାସରେ ଝାମୁଯାତ୍ରା ହୁଏ।
କଣ ଏଇଠି ଉପରେ ପୁରା ମାରି।
ସେ ହେଉଛନ୍ତି କାଳିକାଙ୍କର କାମନାଙ୍କର ଝାମୁଯାତ୍ରା।
ଇଆଡ଼େ ଆସୁନୁ।
13 ଜଣ 13 ଭକତ ହୁଅନ୍ତି।
ତୁ ଇଆଡ଼େ ଆସୁନୁ।
ଝାମୁଯାତ୍ରାଟି କରାଯାଏ ଚୈତ୍ର ମାସ ପଣା ସଂକ୍ରାନ୍ତି ପୂର୍ବ ଦିନ, ମେରୁ ଦିନ ଝାମୁଯାତ୍ରାଟି କରାଯାଏ। ସଂକ୍ରାନ୍ତି ଦିନ ସବୁଆଡ଼େ କରାଯାଏ। ତେଣୁ 13 ଜଣିଆ 13 ଉପାସିଆ ରହିଥିବେ। ସେ ଠାକୁରଙ୍କୁ ନେଇକି ଗାଧେଇ ପାଧେଇ ଆଣିକି ଭୋଗ ଭୋଗ କରିକି ଠାକୁରଙ୍କୁ ଆଣିକି ଝାମୁ ଚଲାନ୍ତି। ଓଗର ତପ ହୁଏ। 13 ଭୋଗ ତ ଆଗ ଓଗର ତପରେ ଓହଳିବେ, ତଳେ ନିଆଁ ଜଳିବ, ଓଗର ତପ କରାଯିବେ। ତେଣୁ ବର୍ଷକେ ଥରେ ଚୈତ୍ର ମାସରେ ଏଇ ଯାତ୍ରାଟି ହୁଏ। ଚୈତ୍ର ମାସ ପଣା ସଂକ୍ରାନ୍ତି ପୂର୍ବ ଦିନ ହେଉଛି ମେରୁ ଯାତ୍ରା, ଓଗର ତପ, ଝାମୁ, ଆଉ ସଂକ୍ରାନ୍ତି ଦିନ ଅନ୍ୟ ଆଡ଼େ ସବୁଆଡ଼େ ଯାତ୍ରା। କିନ୍ତୁ ଏ ଗାଁରେ ମେରୁ ଦିନ ଝାମୁ ଯାତ୍ରା। 13 ଭକତ ଉପାସିଆ ରହିଥିବେ, 13 ଦିନ ଯାକ ଉପାସ ରହିବେ। ଅକ୍ତେ ଖାଇ, ଅରୁଆ ଖାଇବେ, ନହେଲେ ପଣା ଅକ୍ତିଟେ ଖାଇବେ। 13 ଦିନ ଯାକ ଉପାସ ରହିଥିବେ, ଝାମୁ ଯାତ୍ରା କରନ୍ତି। ସେ ହେଉଛନ୍ତି କାଳିଆଙ୍କର ଝାମୁ ଯାତ୍ରା। କାଳିକା କାମନା ଦୁଇ ଜଣଙ୍କ ମିଶିକି ଝାମୁ ଯାତ୍ରା। ତାଙ୍କର ପୃଷ୍ଠ ହେଉଛି କୈଳାସଗିରି, କପିଳାସ। କପିଳାସକୁ ମଧ୍ୟ ସେ ପିଲା ସବୁ ଯାଇକିରି ସମସ୍ତେ ବୁଲିକି ଆସନ୍ତି ସବୁ ବର୍ଷ ଥରେ କି ବର୍ଷକେ ଥରେ। ଇଆଡ଼େ ଝାମୁ ଯାତ୍ରା ଝାମୁ ଚାଲି ସାରିବେ, ସମସ୍ତ ଗାଡ଼ିରେ ଇଏ ଲୋଡ଼ ହେଇକି ପଳେଇବେ କପିଳାସ। କପିଳାସ ଠାକୁରଙ୍କୁ ରହି ମୁଣ୍ଡିଆ ମାରି ଭୋଗରାଗ କରି ସେଠି ଦିନ ଗୋଟେ ରହି ଖାଇ ପିଇକି ପିଲା ଆସନ୍ତି। ତେଣୁ ଏ ବର୍ଷକେ ଥରେ ଯାତ୍ରାଟି ହୁଏ, ଅନ୍ୟ କେବେ ହୁଏନି କି କାଳିକା ବର୍ଷକରେ କେବେ ବାହାରିବେନି। ବର୍ଷକେ ଥରେ କାଳିକା ବାହାରିବେ। କାଳିକା କାମନା ଦୁଇ ଜଣଙ୍କ ମିଶିକି ବର୍ଷକେ ଥରେ ବାହାରିବେ। ହେଙ୍ଗୁଳାକୁ ମଧ୍ୟ ଶରଣ ଅଣାଯାଏ। କାହିଁକି ନା ହେଙ୍ଗୁଳା ନିଆଁ କରିବେ, ଝାମୁରେ ରହିବେ। ନିଆଁ ଯାତ୍ରା ଯିଏ ଚାଲିବେ, ଯିଏ ଲୋକ ଚାଲିବେ, ତାଙ୍କର ଯେଉଁ ଦଣ୍ଡ ଅଛି ସେଥିରେ ଆବିର୍ଭାବ ହୁଅନ୍ତି। ସେ ଦଣ୍ଡକୁ ଧରିକି ଇଏ ପିଲା ଆସିବେ, ସେଇଥିରେ ଠାକୁର ତାକୁ ଚାଲି ଆସିବେ। ଯେମିତିକି ଇଏ ଅଟା ଧରିକି ଚାଲନ୍ତି, ସେଠି ଅଟା ନାହିଁ, ସେ ଝୁଣା ଦଣ୍ଡ ଧରିକିରି ଝୁଣା ପକେଇ ପକେଇ ମାରି ମାରିକା ଠାକୁରଙ୍କୁ ସାଥିରେ ଧରିକି ଆସିବେ ଗାଁକୁ। ଗାଁକୁ ଆସିଲେ ଗାଁ ମୁଣ୍ଡ ମୁଣ୍ଡ ବୁଲିକିରି ପ୍ରଜ୍ୱଳିତ କରିବେ, ଯେଉଁଠି ଯାହା ଭୋଗ ଖାଇବେ, ଝାମୁ ଚଲେଇବେ, ଓଗରତପ କରିବେ। ଓଗରତପରେ ସମସ୍ତେ ଓହଳିବେ ବାଦରୀ ଭଳିଆ, ବାଦରୀ ଭଳିଆ ସମସ୍ତେ ଓହଳିବେ, ତଳେ ଅଗ୍ନି ଜଳିବ। ବ୍ରାହ୍ମଣ ଜଣେ ଯାଇକିରି ଅଭିଷେକ କରିକିରି ହୋମ କରୁଥିବ, ନିଆଁ ଜଳୁଥିବ। ଜଣେ ଜଣେ ଓହଳିକି 13 ଜଣ ଯାକ ତଳକୁ ଉପରକୁ ଗୋଡ଼ କରିକି ତଳେ ମୁଣ୍ଡ କରିକି ହଲିବେ। ହଲିବା ପରେ ଓହ୍ଲେଇବେ। ଓହ୍ଲେଇବା ପରେ ପ୍ରଭୁଙ୍କର ମୁଣ୍ଡିଆ ମାରିକି ଯେ ଯାହା ଯାଆନ୍ତି। ଇଏ ହେଲା ଝାମୁଯାତ୍ରା।
ଝାମୁ ଯାତ୍ରାରେ କେତେ କେତେ ମାନେ ମାନସିକଧାରୀ ମାନେ ଝାମୁ ଯାତ୍ରା କରନ୍ତି? ମାନେ
ମାନସିକ ଝାମୁଯାତ୍ରା କରନ୍ତି। ଯାହାର ମାନସିକ ଥିବ ସେ କହିବ ମୁଁ ଝାମୁଯାତ୍ରା କରିବି, ସେ ଝାମୁଯାତ୍ରା କରିବ। କିନ୍ତୁ ଆମ ମୌଜାର ତରଫରୁ ଏକମାତ୍ର ଗୋଟିଏ ଝାମୁ ହୁଏ। ବାକି ଆଉ ମାନସିକ ଲୋକ 3, 4, 5 ଝାମୁ କରନ୍ତି। କାହିଁକି ନା ସେ ତାଙ୍କର ମନର ଯାହା ଥାଏ, କଳ୍ପନା ଥାଏ, ତା କୌଣସି କିଛି ଅନିଷ୍ଟ ଥାଏ, ସେ ତାଙ୍କର ମାନସିକ କରିଥାନ୍ତି କାଳିକା କାମନାଙ୍କ ପାଖରେ ଯେ ମୁଁ ମୋର ଝାମୁ ଯାତ୍ରା ଚାଲିବି, ପ୍ରଭୁ ମୋତେ ମୁକ୍ତ କରିଦିଅନ୍ତୁ। ତେଣୁ ପ୍ରଭୁ କାଳିକା କାମନା ସେଥିରୁ ତାକୁ ରକ୍ଷା କରନ୍ତି। ତେଣୁ ସେ ଝାମୁ ଯାତ୍ରା କରିକି ଲୋକ ଆଣିକି ଚଲେଇକି ଖର୍ଚ୍ଚ ଖର୍ଚ୍ଚ କରିକି ଝାମୁ ଯାତ୍ରା କରନ୍ତି।
କେତେ ବର୍ଷ ହେଲାଣି ଝାମୁ ଯାତ୍ରା?
ଝାମୁ ଯାତ୍ରା ମୋ ବାପା, ମୋ ଅଜା, ମୋ ତାଙ୍କ ଅଜା, ମୁଁ ଶୁଣି ଯାଉଛୁ, ଏମିତି କେଉଁ କାଳରୁ ହେଇଯାଉଛି। ଏ ଆଜିକାଲି ଜିନିଷ ନୁହଁ। ମୋ ବାପା କରନ୍ତି, ମୋ ବାପା ଦେଖିଛି। ମୋ ବୁଢ଼ା ବାପାକୁ ପଚାରିଲି, ସେ କହୁଛି ମୋ ବାପା କରିଛି। ମୋ ବୁଢ଼ା ବାପାକୁ ମୋ ବାପା ପଚାରିଲି, ସେ କହୁଛି ତା ବାପା କରିଛି। ତେଣୁ କେହି କହିପାରିବେନି କେତେ ହେଲାଣି। ଇଏ ହେଉଛନ୍ତି କାଳିକା କାମନାଙ୍କର କଥା। ଆମେ କହିପାରିବୁନି କେହି କେଉଁ ଦିନ ଟିକେ ଆବିର୍ଭାବ ହୋଇଛନ୍ତି। ଇଏ କହୁଛନ୍ତି ଦଣ୍ଡ ବୋଲି ଯେଉଁ ଅକ୍ଷର କେ ସ୍ତ୍ରୀ ପୁରୁଷ କହ ସତ୍ୱର, ପିତା ମାତା ତାର ଅଟନ୍ତି କେହୁ କି ଖାଇ ଜୀବନ ଧରନ୍ତି ତେହୁ। ଅଗ୍ନି କାହୁଁ ଜାତ ହେଲା ଶାସ୍ତ୍ର ପ୍ରମାଣରେ, କହ ମୋ ଆଗରେ ଅଗ୍ନି କାହୁଁ ପୂଜିଲା। 13 ଭକତ ମାନେ କେ ଅଟନ୍ତି ନାମ ଧରି କରି କହ ଝଟତି। ବୀଣାକାର କହୁଁ ଜନ୍ମ ହୋଇଲା, ବୀଣା ଗୋଟିକ ସେ କାହୁଁ ଧଇଲା। ବୀଣାରେ କେଉଁ ଦେବତା ବସନ୍ତି, କେତେ ମନ୍ତ୍ର ସେ ପୂଜା ପାଆନ୍ତି, ସେ ମନ୍ତ୍ର ଅକ୍ଷର କେତେ ଗଲା କେତେ ଦିନ କହିବ ବହନ ଏ କେ ପ୍ରଦାନ କଲା ତୋତେ। ଏହିପରି ବୀଣା ଝାମୁଯାତ୍ରା କାମ। ଦଣ୍ଡ ବୋଲି ଯେଉଁ ବେନି ଅକ୍ଷର କେ ସ୍ତ୍ରୀ ପୁରୁଷ କହ ତତ୍ତ୍ୱର, ପିତା ମାତା ତାର ଅଟନ୍ତି କେଉଁ କି ଖାଇ ଯବନ ଧରନ୍ତି ତେହୁ। ଅଗ୍ନି କାମ ଜାତ ହେଲା ଶାସ୍ତ୍ର ପ୍ରମାଣରେ କହ ମୋ ଆଗରେ, ଧୂପ କାହୁଁ ପୂଜିଲା।
କଣ ମନ ଦେଇ ଶୁଣ ପଣ୍ଡିତେ, କହିବି ଦଣ୍ଡ ବ୍ରତ ଫଳ ଯେତେ। କଳିକାଳରେ ଏହି ବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକା ଯେ ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି କଳିଶ ମଧ୍ୟରେ ଆସିଣ ବିଜେ କରନ୍ତି। ଯେଉଁ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନେ ନ ବାଜିବ। ସୋମ ଦୃଷ୍ଟି ଚାହିଁଲେ ଜଗତ ହୋଇପାରିବ ସେ ଶିବଙ୍କ ଭକ୍ତ। ଦଣ୍ଡ ଦେବେ ନ କରିବ ଯେତେ ଚେଷ୍ଟା କଲେ, କୌଣସି ପ୍ରକାରେ ଦଣ୍ଡ ସେ ବି ନ ପାରିବ। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣିଲେ ଲୋକେ ପୂର୍ଣ୍ଣ ହେବ କାମ। ଶିବ କାଳୀଙ୍କର ଚରଣ ଧ୍ୟାଇ ଭିକାରୀ ଚରଣ ଦାସ କହି, ତାଙ୍କ ବିନୁ ନାହିଁ ଆନ ସେହି ନାମ କରି। ଅନ୍ତକାଳେ ମୋର ଏ ପିଣ୍ଡ ଯାଉଛି। ପ୍ରଭୁ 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 କାଳିଆ କାମନା।
Thank you.